ଓଡ଼ିଶାର ସେବାରେ ନବୀନ, ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ଦିନରାତି କରୁଛନ୍ତି କାମ। ଗଞ୍ଜାମ କବିସୂର୍ଯ୍ୟନଗରରେ ପାଣ୍ଡିଆନଙ୍କ ପ୍ରଚାର, କହିଲେ ଲତିକା ଓ ରଞ୍ଜିତା ନବୀନଙ୍କ ଦୁଇ ସେନାପତି। 95%ରୁ ଅଧିକ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବାକୁ ଅପିଲ। ଜନତାଙ୍କୁ ଦେଲେ ବିକାଶ ହିସାବ। ଦିଗପହଣ୍ଡିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ସମାଲୋଚନା। ପ୍ରେସମିଟ୍ କରି ବର୍ଷିଲେ ମୁଖପାତ୍ର ଲେନିନ ମହାନ୍ତି। ପଚାରିଲେ ପ୍ରଶ୍ନ, ଓଡ଼ିଶା ଯୁବକଙ୍କ ପାଇଁ କ'ଣ କରିଛ? କେତେ ଓଡ଼ିଆ ଯୁବକଙ୍କୁ ଆଇଓସିଏଲ୍ରେ ଦେଇଛ ନିଯୁକ୍ତି? ନାମାଙ୍କନ ଦାଖଲ ପୂର୍ବରୁ ଉତ୍ତର ରଖିବାକୁ ଚ୍ୟାଲେଞ୍ଜ। କରିପାରିଲେନି ନିଜ ଘର ପାଖ ଫୁଟ୍ ଓଭରବ୍ରିଜ୍। ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛି ରାଜ୍ୟ ବିଜେପି। ସରକାରୀ ଅଧିକାରୀଙ୍କ ଦେଉଛନ୍ତି ଧମକ। ମନୋବଳ ଭାଙ୍ଗିବାକୁ ହୀନ ପ୍ରୟାସ। ପ୍ରଚାରରେ ଛୋଟ ପିଲାଙ୍କୁ ସାମିଲ କରୁଛନ୍ତି ପଦ୍ମ ଦଳର ନେତା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେପି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କଂଗ୍ରେସ ପ୍ରାର୍ଥୀ ତାଲିକା। କେନ୍ଦ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତଙ୍କ ବିରୋଧରେ ଗୁରଗାଁରୁ ଲଢ଼ିବେ ଅଭିନେତା ରାଜବବ୍ବର। ହିମାଚଳ ପ୍ରଦେଶ କାଙ୍ଗ୍ରୁରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା। ମୁମ୍ବାଇ ନର୍ଥରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଟକ୍କର ଦେବେ କଂଗ୍ରେସ ହେଭିୱେଟ୍ ଭୂଷଣ ପାଟିଲ। ବୋମା ଧମକ ପରେ ଦିଲ୍ଲୀ ଓ ନୋଏଡାର 100 ସ୍କୁଲରେ ଆତଙ୍କ। ଚାଣକ୍ୟପୁରୀ, ମୟୂର ବିହାର, ଦ୍ୱାରିକା ସମେତ ବିଭିନ୍ନ ସ୍ଥାନରେ ଥିବା ସ୍କୁଲକୁ ତୁରନ୍ତ କରାଗଲା ଖାଲି। ସନ୍ଦିଗ୍ଧ ଇମେଲ୍ ରୁଷିଆରୁ ଆସିଥିବା ସୂଚନା। ଅଗ୍ନିଶମ ବିଭାଗର ତନାଘନା। ସାଇବର ସେଲ୍ ପକ୍ଷରୁ ତଦନ୍ତ। ଗୁଜବ କହିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କମିବାର ନା ଧରୁନି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ପ୍ରବଳ ଖରା ନେଇ ସତର୍କତା। 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ରେଡ୍ ଆଲର୍ଟ। 3 ତାରିଖ ବେଳକୁ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ତଥାପି ଅରେଞ୍ଜ ୱାର୍ଣ୍ଣିଂରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି ବିଶ୍ୱର ଦ୍ୱିତୀୟ ଓ ତୃତୀୟ ଉତ୍ତପ୍ତ ସହର ପାଲଟିଥିଲା ବାଲେଶ୍ୱର ଓ ବାରିପଦା।